ବାପା କାଲି କହିଦେଇକି ଆସିଛନ୍ତି, ମୋ ବୋହୂ ଝୋଟି ପକେଇବ, ଲୋକ ଆସିକି ଦେଖିବ। ବାପାଙ୍କ ଭିଡ଼ିଓଟା ରେକର୍ଡ଼ିଂ କରୁଛି, ଲୋକ ଦେଖିବାକୁ ଏଇ ଲୋକଟା କହିଛି ସତରେ। ହଁ, କୁହ, କ'ଣ କହୁଥିଲ? ତମର କ'ଣ ଟ୍ୟାଲେଣ୍ଟ କୁହ।
ଆମର କିଛି ଟ୍ୟାଲେଣ୍ଟ, ଆମେ ସବୁଥିରେ ଏକ୍ସପର୍ଟ, ସବୁଥିରେ ଜିରୋ। ଗରମ ଥିବ।
ରିସ୍ନା, ସବୁ ଡିଜାଇନ୍ ଭାବି ଭାବି ଗୋଟେ ଗୋଟେ କରୁଛୁ ନା କ'ଣ? ଦ୍ୱାର ବନ୍ଧରେ ଗୋଟେ ଗୋଟେ ଡିଜାଇନ୍।
ଏତେ ଭାବିଲା ବେଳକୁ ମନେ ପଡୁନି କଣ।
ବାହାରେ ଗୋଟେ ରିସ୍ନା ମେଗା ଝୋଟି ପକେଇବ, ମେଗା, ଲୋକ ଆସିକି ଯେମିତି ଖାଲି ସେଲ୍ଫି ନେବେ ସେଠି।
ହଁ, ଏମିତି ଏତେ କୁହନି, ଜଲ୍ଦି ପୁରା ଫାଲତୁ ହବ।
ନା, ଫାଲତୁ ହେଲେ ତ ତୁମକୁ ବହିଷ୍କାର କରିଦିଆଯିବ। ବାପା କାଲି କହିଦେଇକି ଆସିଛନ୍ତି, ମୋ ବୋହୂ ଝୋଟି ପକେଇବ, ଲୋକ ଆସିକି ଦେଖିବ। ବାପାଙ୍କ ଭିଡ଼ିଓଟା ରେକର୍ଡ଼ିଂ କରୁଛି, ଲୋକ ଦେଖିବାକୁ ଏଇ ଲୋକଟା କହିଛି ସତରେ। ମ୍ୟାଡ଼ାମ୍ ଅନ୍ଧାରିଆ କ'ଣ ଝୋଟି ପକେଇ ପକଉଛନ୍ତି, ଆଉ ମୁଁ ହେଲି ତାଙ୍କ ଚୌକିଦାର। ତୁ କ'ଣ କରୁଛୁ ମା? ମା ହେଲା ସପୋର୍ଟର। ମ୍ୟାଡ଼ାମ୍ ପୁରା ବାହାରେ ଝୋଟି ଦେଇକି ପଳେଇ ଆସିଲେ। ସକାଳୁ ଝୋଟି ଶୁଖିଲା ପରେ ମୁଁ ପୁରା କ୍ଲିଅର୍ କେମିତି କ'ଣ ହେଇଛି ଦେଖେଇବି। ନା, ଏଇଟା ତମର ଆକ୍ଚୁଆଲ ଶ୍ୱଶୁର ଘର ଫାଷ୍ଟ ମାଣବସା ଗୁରୁବାର।
ହଁ, କାଲି ସକାଳେ କହୁଛି ସବୁ ଦେଖିବି। ଦେଇ ହଉନି। ଏଇ ଲୁକ୍ରୁ ଆପଣମାନେ ଜାଣିଯାଇଥିବେ ଆଜି ଗୁରୁବାର। ମୁଁ ଗାଧୋଇ ପାଧେଇକି ଆସିସାରିଲିଣି, ପୁରା ମାନେ ଭୋର ପାହାନ୍ତିଆ ହେଇଛି। ମା ତାଙ୍କର ପୂଜା ମାନେ ଷ୍ଟାର୍ଟ କ'ଣ ଅଧା ହେଇସାରିଲାଣି। ସିଏ ଏବେ ଅଲଗା ବହି ପଢ଼ୁଛନ୍ତି। ମୁଁ ସେ ପଢ଼ି ସାରିଲେ ମୁଁ ମୋର ସେ ମାଣବସା ଗୁରୁବାର ବହି ପଢ଼ିବି। ଆଉ ତାପରେ ଯାହା ବି ଝୋଟି ଫୋଟି ଯାହା ବି ରାତି କାଲି ପକେଇଥିଲୁ, ସେସବୁ ଭିଡ଼ିଓ ମାନେ କରିନି ମୁଁ, ଏବେ ଦେଖେଇବି ଆପଣମାନଙ୍କୁ କରି। ମୁଁ ନୂଆ ଶାଢ଼ୀ ପିନ୍ଧିଛି। ମୋର ଗୁରୁବାର ଶାଢ଼ୀ ଥିଲା, କିନ୍ତୁ ଆଉ ଗୋଟେ ଶାଢ଼ୀ ମା ମୁଁ ଯାଇକି ଆଣିଲୁ। ସେଇ ଶାଢ଼ୀଟା, ଗୋଟେ ଶାଢ଼ୀ ବାଙ୍ଗଲୋର ନେଇଯିବି, ଗୋଟେ ଶାଢ଼ୀ ଏଇଠି ରହିବ। ଆମ ଠାକୁର ଘର।
ବର୍ତ୍ତମାନ ରିସ୍ନା ମ୍ୟାଡ଼ାମ୍ କହିବେ କ'ଣ ପାଇଁ ସେ ଏଇଠି ଆସିଲା ପରେ ଏତେ ଚା ପିଉଛନ୍ତି।
ମୁଁ ତ ଦେଖେଇଥିବି ଭିଡ଼ିଓରେ, ବହୁତ ତୁଳସୀ ହେଇଛି, ମାନେ ବହୁତ। ଆମର ତ ସିଆଡ଼େ ଗୋଟେ ବି ଆମେ ପାଉନୁ। ସେ ତୁଳସୀ ଲୋଭରେ ହିଁ ମୁଁ ପିଉଛି, ମାନେ ତାର ଯେଉଁ ସ୍ମେଲ୍, ତାର ଯେଉଁ ଫ୍ଲେଭରଟା ପାଇଁ।
ଫ୍ଲେଭର, ଆଉ ପିଇଲା ପରେ ତାର ଯାହା ବି ଭଲ ସବୁ ଦେହରେ ଇଏ ପଡ଼ିବ।
ସେଇଟା ତ ମାନେ ତୁଳସୀଟା ତ ଲୋକ ପାଗଳ ହୁଅନ୍ତି, ମାନେ ପାଗଳ ହେଇଯାଆନ୍ତି ପାଇବା ପାଇଁ। କିନ୍ତୁ ଆମର ଏଠି ଯାହା ହଉ ପୁରା ମାନେ ତୁଳସୀ ବଣ ହେଇଯାଇଛି ପୁରା।
ତ ସେଇ ଲୋଭରେ ଚା ପିଇ ଦେଉଛ।
ସେଇ ଲୋଭରେ ହିଁ ମୁଁ ଚା ପିଉଛି ପୁରା। ଦେଖନ୍ତୁ କେତେ ଚା, ପୁରା କାଢ଼ା, ମାନେ ନାଲି ଚା କଣ କାଢ଼ା ଟାଇପ୍ର।
ଆଉ ଗୁରୁବାର ସକାଳୁ ଉଠି କ'ଣ କ'ଣ କଲ ଶାଶୁଘରେ?
ସକାଳୁ ଉଠିକି 4:30।
କେତେ ଉଠିଲ?
ଉଠିକି
ଶାଶୁଘରେ 3ଟାରୁ ଉଠିବା କଥା, କ'ଣ 4:30 କ'ଣ?
ମୁଁ ଝାଡ଼ୁ ଫାଡ଼ୁ କରିକି ଗାଧେଇକି ଆସିଲା, ମାଆଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ କ'ଣ ଅଧା ହେଇସାରିଲାଣି। ଆସିକି ମୁଁ ମାନେ ଖାଲି ବହି ପଢ଼ିଲି, ମୁଁ ମା ତାଙ୍କର ପୂଜା କଲେ। ଆଉ ତାପରେ ମା ଏବେ ବହି ପଢ଼ୁଛନ୍ତି, ଆମେ ଆମର ଚା ଫା ପିଉଛୁ। ଆଉ କାଲି ଆକ୍ଚୁଆଲି କେଉଁଝର ଯାଇଥିଲୁ, କିନ୍ତୁ ଆମେ କେଉଁଝରରେ ବ୍ଲଗ୍ ବନେଇ ପାରିଲୁନି ଟିକେ, ମାନେ ମୋ ପିଇସି ଶାଶୁ ତାଙ୍କ ଘରକୁ ଯାଇଥିଲୁ, ସେଇଠୁ ମାର୍କେଟ ଯାଇଥିଲୁ, ଟିକେ କିଣାକୁଣି ଥିଲା। ବାପା ଏଇଠି ଆମର ଧଣିଆ ତୋଳୁଛନ୍ତି, ମୁଁ ବି ଆସିଛି ତୋଳିବା ପାଇଁ। କାକୁଡ଼ି ଆଉ ଧନିଆ ଏବେ ତୋଳିକି ଆଣିଲୁ। ବାପା ତାଙ୍କର ବାଡ଼ି କାମରେ ଲାଗିଗଲେ, ପାଣି ଦେଉଛନ୍ତି ଏବେ ସବୁ। ସକାଳୁ ବାଡ଼ିରୁ ତୋଳା ହେଇକି ଆଣିଲେ ହିଁ ରୋଷେଇ ହେଉଛି, ଖିଆ ହେଉଛି। ଏମିତି ତ ଆଉ ପାଇବୁନୁ ଆମେ, ଏତେ ଏମିତି ଫ୍ରେଶ୍ ଜିନିଷ ଖାଇବା ପାଇଁ ଆଉ ମିଳିବନି। ଯେତିକି ଦିନ ଅଛୁ ଆଟଲିଷ୍ଟ ସେତିକି ଦିନ ପୁରା ଭରପୁର ଆଉ ପରିବା ଖାଉଛୁ, ଆଉ ପରିବା ଶାଗ ସବୁ। ତାଙ୍କର ସକାଳୁ ଆଜି ଚଲେଇଛନ୍ତି। ୟା ଭିତରେ ସେ ପଦ୍ମ ଇଏଟା ରହିବ ନା, ଆଉ ଏଇଟା ଚକା ବି କରାହେଇଛି। ଏଇଟା କ'ଣ ହବ ୟାର ଡିଜାଇନ୍?
ଏଇଟା ମଣିଷ ଭଳିଆ ଗୋଟେ ଦେଖାଯିବ।
ସେଇଟା ତା ଉପରେ ରହିବ ନା କ'ଣ?
ଏଇଟା ବାହାରେ ରହିବ ତା ସାଇଡ଼ରେ।
ଚଲେଇଛନ୍ତି କଲର୍।
ଆମର ଗୋଟେ ମିନି ପାର୍କ ହବ ଏଠି।
ମିନି ଗାର୍ଡେନ, ମିନି ପାର୍କ ହବ।
ଆମ ଘରେ ବହୁତ ଟ୍ୟାଲେଣ୍ଟେଡ ଲୋକ। ରିସ୍ନା ବାହା ହେଇଯାଉଛି, କୋଉ ଟ୍ୟାଲେଣ୍ଟଟା ନା ଜଣେ ମା ବାପା ତା ଲାଷ୍ଟରେ ତ ମୁଁ ପୁଣି ବିକି ମୁଁ ଦୁରିଆରୁ କରୁଛି।
ଇଆଡ଼େ ଥିବୁ।
ହଁ କୁହ, କ'ଣ କହୁଥିଲ? ତମର କ'ଣ ଟ୍ୟାଲେଣ୍ଟ କୁହ।
ଆମର କିଛି ଟ୍ୟାଲେଣ୍ଟ, ଆମେ ସବୁଥିରେ ଏକ୍ସପର୍ଟ, ସବୁଥିରେ ଜିରୋ।
ଗୁରୁବାରରେ କ'ଣ ହଉଛି? ଗୁରୁବାରିଆ ଶାଗ, ତାପରେ
ହେଇଛି କ'ଣ ସେଟା କ'ଣ କୁହନ୍ତି?
କାକେରା,
ମିକ୍ସ ଭେଜକୁ କ'ଣ କୁହନ୍ତି ଓଡ଼ିଆରେ?
ଘାଣ୍ଟ,
ଘାଣ୍ଟ, ଶାଗ, ଦହି ବାଇଗଣ, ଆଉ ଏନେ କ୍ଷୀରି ଆଉ କାକରା ଚାଲିଛି, ଭୋଗ ଦିଆହବ।
ବହୁତ ସମୟ ଧରିକି କଲର୍ କରାହେଲା। ଆଉ ମାଆର ଆଇଡ଼ିଆ ଥିଲା କରିବା କଥା, ମୁଁ ଫାଙ୍କା ବସିଥିଲି ତ କରିଦେଇଛି। ସେଇଟା ଗୋଟେ ରେଡ଼୍ କଲର୍, ସେଇଟା କାଲି ପରଦିନ ଆଡ଼େ ଦେଖିକି କରିଦେଲେ ହେବ। ଆଉ ଏଇଠି କଇଁ ପତ୍ର ନହେଲେ ପଦ୍ମ ପତ୍ର ଦିଆହେବ, ତା ସହିତ ମାଛ ଛଡ଼ା ହେବ। ମାଛ ପାଇଁ କହିବାକୁ ପଡ଼ିବ।
ଗରମ ଥିବ, ଗରମ ଥିବ।
ଆମ ଘରେ ସବୁଠୁ ଫାଷ୍ଟ ସକାଳୁ ମୁଁ ଉଠିକି କାମ ସାରିବି, ଏମାନେ ଦୁଇ ଜଣ ଅଛନ୍ତି, ଏତେ ଲେଟ୍ କଲେ କେମିତି ହେବ? ଆଜି ଗୁରୁବାର କଥା, ଶାଶୁ ବୋହୂ ଏତେ ଲେଟ୍ରେ ଉଠୁଛନ୍ତି।
ମୁଁ କାକରା ଦେଖାଉଥିଲି।
ଶାଶୁ ବୋହୂ ସକାଳ 9ଟାରୁ ଉଠିକି ଏବେ ଘର କାମ କରୁଛନ୍ତି।
ହଁ, ଏବେ ପୂଜା କଲି ଦିନ 12ଟାରେ।
ଆଉ ମୁଁ 5ଟାରୁ ଉଠିଲିଣି, ଉଠଉଛି ଉଠ ବୋଲି। ଆମ ସ୍ପେଶାଲ କାକରା ଜାଣିନି, କିନ୍ତୁ ଛାଣି ପକଉଛି।
ମୁଁ ଏଇଟା ମାନେ ଫାଷ୍ଟ କ'ଣ ବୋଧେ ସେକେଣ୍ଡ ଟାଇମ୍ ଖାଇବି କ'ଣ।
ଖାଇବ କରୁଛ କେତେବେଳେ?
ହଁ,
କରୁଛ କେତେ ନମ୍ବର?
କରୁଛି ଫାଷ୍ଟ।
ଆମର ମାଷ୍ଟର ସେଫ୍ କିଛି।
ମାନେ ମୁଁ କ'ଣ, ମୁଁ ଖାଲି ଛାଣିଲି ନା ଆଉ।
ମୋ ମା ବୁଢ଼ୀ ହେଇଗଲାଣି। ରିସ୍ନା ବାପାଙ୍କ ଫରମାଇଶରେ ବନଉଛି ପକୁଡ଼ି। ଇଏ ଏଇଭଳିଆ ଗୋଟେ ଝିଅ ଯାହାକୁ କୋବି ପକୁଡ଼ି ବନେଇ ପାରୁନି ସେ, ବାକି ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ବନଉଛି, ପକୁଡ଼ି ବନେଇ ପାରୁନି।
ଓହୋ, ଆପଣ ଖାଇନାହାନ୍ତି ମିଛ।
ଆଉ ଶାଶୁ ଶ୍ୱଶୁର ମାଗିଲା ବେଳେ ଜଣେ ଯଦି ବନେଇକି ଦେଇପାରିବନି।
ଆଉ ରାତି ହବ ମୁଲିକି ପରାଠା।
ବାହାଘରରୁ ଫେରିଲା ବେଳକୁ ଗୋଟେ ବଡ଼ ଜିନିଷ ମିସ୍ କରିଦେଲୁ, ସେଇଟା ହେଲା ରିସ୍ନାର କାନ୍ଧିଆ ଆଉ କ'ଣ ଥିଲା କଇଥ। ଆଈ ମାନେ ରିସ୍ନାଙ୍କ ଜେଜେମା ସେଇଟା ଗାଁରେ ରିସ୍ନାକୁ ଦେଇଥିଲେ କାନ୍ଧିଆ କଇଥ ଖାଇବ ବୋଲି ଝିଅ।
ତାପରେ ସାଙ୍ଗେ ସାଙ୍ଗେ ବାପା।
ତ ବାପା ସେ ଦୁଃଖକୁ ପୂରଣ କରିବା ପାଇଁ ସାଙ୍ଗେ ସାଙ୍ଗେ 4-5 କେଜି ପୁରା କାନ୍ଧିଆ ଧରିକି ପଳେଇ ଆସିଲେ। କାନ୍ଧିଆ କୁହନ୍ତୁ, କମଳା କୁହନ୍ତୁ, ରିସ୍ନା ଦେଖେଇଥିବ। ତ ପକୁଡ଼ି ସହିତ ଏବେ କାନ୍ଧିଆ ଦଳା।
ସେଇଟା ଗୋଟେ ଚଟଣି ଟାଇପର।
ଆଉ ଏତେ ସବୁ ଭିତରେ ଆମେ ଏତେ ପାଟି ତୁଣ୍ଡ କରୁଛୁ, ମା ସିଆଡ଼େ ତାର ପୂଜା କରୁଛି। ଯାହା ହଉ।
କୋବି ପକୁଡ଼ି ଚାଲିଛି ବାପାଙ୍କ ଫରମାଇଶରେ, ଏବେ ଖିଆ ହେବ। ମାତ୍ର ବାଜିଛି, କିନ୍ତୁ ଲାଗୁଛି କି ବହୁତ ଯେମିତି ରାତି ହେଇଗଲାଣି ସେମିତି ଫିଲ୍ ହେଉଛି। ଆମର ସିଆଡ଼େ ଅବଶ୍ୟ ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, ଇଆଡ଼େ ବହୁତ ଜଲ୍ଦି, ମାନେ 5ଟା, 5ଟା 10 15 ଏମିତି ସନ୍ଧ୍ୟା ହେଇଯାଉଛି।